ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ସମସ୍ତେ ଭଲରେ ରୁହନ୍ତୁ ଆଉ ମୁଁ ବି ବହୁତ ଭଲରେ ଅଛି। କାରଣ ଆଜି ଗୋଟେ ନିଆରା ବ୍ଲଗ, କାରଣ ମଉସାଙ୍କର ଗୋଟେ ଏ ବୟସରେ ମଉସା ଯେଉଁ ବେପାର କରୁଛନ୍ତି ଆଜ୍ଞା, ଦେଖିଲେ ବହୁତ ଦୁଃଖ ଲାଗିବ। କାରଣ ମଉସାଙ୍କ ବୟସ ପାଖାପାଖି 85 ପାଖାପାଖି ହେବ, ମୁଁ ଯାହା ଅନୁମାନ କରୁଛି। ଆଉ ତ କାରଣ ସିଏ କେଉଁ ଅସୁବିଧାରେ ସେ ପଡ଼ିଛନ୍ତି ଯେ ଏମିତି ବ୍ୟବହାର, ମାନେ ଯେ ଏମିତି ଯେଉଁ ଆସିକିରି ଗାଁ ଗାଁ ବୁଲି ଯେଉଁ ଡାକ, ମାନେ ଡାକିକିରି ସମସ୍ତଙ୍କୁ ମନ ଜିଣୁଛନ୍ତି। ଆଉ ବି ଯାହା ବି ଆଣିଛନ୍ତି, ପାନ, ଲେମ୍ବୁ ଏସବୁ ଆଣିଛନ୍ତି। କାରଣ ବହୁତ ଦୂରରୁ ସେ ଆସିଛନ୍ତି, ପାଖାପାଖି ଏଠୁ 17-18 କିଲୋମିଟର ବାଟ ସାଇକେଲ ପେଲିକି ସେ ଆସିଛନ୍ତି। କାରଣ ସିଏ ଚାହୁଁଛନ୍ତି ଦୁଇଟା କେମିତି ବେପାର ହେଇଯାଉ ଆଉ ମଉସା ଆଉ ମାଉସୀ ଟିକେ ଚଳିଯିବେ, କାରଣ ପୁଅ ଏ ବୟସରେ ପଚାରୁନି। ଏମିତି ସବୁ ଅସୁବିଧା ଅଛି ମଉସାଙ୍କର। ଆସନ୍ତୁ ଯା ମଉସାଙ୍କ ପାଖକୁ ଆଉ ମଉସାଙ୍କୁ ବିଷୟରେ ପୁରା ଖୋଲା ବିଷୟରେ ଜାଣିବା, ମଉସାଙ୍କର କ'ଣ କେମିତି କ'ଣ ତାଙ୍କ ଫ୍ୟାମିଲି ବିଷୟରେ ଆଉ ମଉସା କେମିତି ଅଛନ୍ତି, ମଉସାଙ୍କ ବିଷୟରେ ବୁଝିବା। ମଉସାଙ୍କ ପ୍ରଥମେ ଯିବା। ମଉସା ନମସ୍କାର। ଆଉ ମଉସାଙ୍କ ଆପଣଙ୍କ ନାଁ ଟିକେ କୁହନ୍ତୁ।
କୃଷ୍ଣ ପର୍ବତ।
କୃଷ୍ଣ। ଆଉ କେଉଁଠୁ ଆସିଛନ୍ତି ଆପଣ?
ଯୋଗେଶ୍ୱରପୁର ଚିଚିଙ୍ଗାପଡ଼ା ଆମ ଘର।
ଆଜ୍ଞା, ଆଉ କ'ଣ କେମିତି ମଉସା ଏ ବୟସରେ ଏଇ ଯେଉଁ ବେପାର କରୁଛନ୍ତି, ବେପାର ସବୁ କ'ଣ କ'ଣ ରଖିଛ ଆପଣ?
ପାନ, ଲେମ୍ବୁ, କଞ୍ଚା ଲଙ୍କା।
ଆଜ୍ଞା, ଦେଖାନ୍ତୁ ଟିକେ ପାନ କାହିଁ? ପାନ ଇଏ, ତାପରେ ଲେମ୍ବୁ। ଲେମ୍ବୁ କେଉଁଠି ରହିଲା? ଲେମ୍ବୁ ଏପଟେ ଅଛି। ଲେମ୍ବୁ କେଉଁଠି ଅଛି? ଇଏ କଞ୍ଚା ଲଙ୍କା ବି ରଖିଛ?
ହଁ।
ଲେମ୍ବୁ କାହିଁ? ଲେମ୍ବୁ ଇଏ।
ଏ।
ଇଏ ହେଉଛି ମଉସାଙ୍କର ଏଇ ଯେଉଁ ବେପାର ମୁଁ ଯାହା ଆଲୋଚନା କରୁଥିଲି। ଦେଖନ୍ତୁ କଞ୍ଚା ଲଙ୍କା ଇଏ। ମଉସା, କ'ଣ ପାଇଁ ଇଏ ଯେଉଁ ବେପାର ଆପଣ କ'ଣ ପାଇଁ ଇଏ ବୟସରେ, ପାଖାପାଖି ଆପଣଙ୍କ ବୟସ କେତେ ହେବ ଅନୁମାନ?
ପାନ। 75।
75 ପାଖାପାଖି। ଏ ବୟସରେ ଆପଣ ଏଇ ବେପାର କରୁଛନ୍ତି, କ'ଣ କେମିତି ଆପଣ?
ଆଜ୍ଞା, ମୋର ଜମିବାଡ଼ି କିଛି
ନାହିଁ ଆଜ୍ଞା। ଆଉ
ଏଇ ସାଇକେଲ ଚଲେଇକିରି ଆମେ ବୁଢ଼ାବୁଢ଼ୀ ଚଳୁ।
କାନ୍ଦୁଛନ୍ତି କାହିଁକି?
ଏ ଦୁଃଖର ବିଷୟ। ଏ ବୟସରେ ଗୋଟିଏ ପୁଅ। ସେ ପୁଅ ଆଜି 9 ବର୍ଷ ହେଲା ଅଲଗା।
9 ବର୍ଷ ହେଲା ଅଲଗା ହେଇଗଲାଣି। କ'ଣ ପାଇଁ?
ସେ ଘର ଭଡ଼ା କରି ବାହାରେ ରହୁଛି।
ଆଜ୍ଞା, କ'ଣ ପାଇଁ ଆପଣଙ୍କୁ ପଚାରିଲେନି ଏମିତି ଏ ବୟସରେ ଆପଣ?
ବହୁତ ଟିକେ ଭଲ ପାଇଲାନି ବା।
ପୁଅ ବାହା ହେଇଯାଇଛି?
ବାହା ହେଇକି ନାତିଟେ 12 ବର୍ଷ ହେଲାଣି।
12 ବର୍ଷ ହେଲାଣି, କିନ୍ତୁ ବୋହୂଙ୍କ କଥାରେ ଯାଇ ସେ ପଚାରିଲାନି, ପୁଅ ପଚାରିଲାନି। ପୁଅ କ'ଣ ଭଲ ପୁଅଟି?
ପୁଅକୁ ଯେତେବେଳେ ଆମେ 20-25 ବର୍ଷ କରିଥିଲୁ, ଆମ ପୁଅ ଭଲ କି ଖରାପ କ'ଣ ଆମେ ଜାଣିନୁ। ଯେମିତି ବାହାଘର କରିସାରିଲୁ, ତା ବାଦରେ ଏଇଭଳିଆ ପରିସ୍ଥିତି ଆଉ।
ଆଜ୍ଞା, ଆଉ ଏମିତି ଗାଁ ଗାଁ ବୁଲି ବେପାର କରୁଛନ୍ତି?
ଆଜ୍ଞା।
କେମିତି ଡାକନ୍ତି? ତମ ଡାକ ତ ବହୁତ ଭଲ।
ପାନ, ଲେମ୍ବୁ, କଞ୍ଚା ଲଙ୍କା।
ଆଜ୍ଞା, ଏମିତି ଡାକିକିରି ଆପଣ
ଆଜ୍ଞା, ନ ଡାକିଲେ ଲୋକ ଶୁଣିବେ କେମିତି? ଆସିବ କିଏ, ନେବ କିଏ?
ନିହାତି। ଏମିତି ଡାକିକିରି ଏମିତି ସବୁ କାମ ମାନେ ବିକୁଛନ୍ତି?
ଆଜ୍ଞା।
ତଥାପି କେତେ ଦିନ ବେପାର ଭାଇ ମଉସା ଇଏ?
ଇଏ ମୋର 10-12 ବର୍ଷ।
10-12 ବର୍ଷର ବେପାର ଇଏ, ଏମିତି ବେପାର କରୁଛନ୍ତି?
ଆଜ୍ଞା।
କ'ଣ କେମିତି ଏତେ ବାଟରୁ, ତଥାପି ଏଠୁ କେତେ କିଲୋମିଟର ପାଖାପାଖି ହେବ? 17-18 କିଲୋମିଟର ବାଟ ହେବ।
ମୁଁ ଆଜ୍ଞା ଖାଲି ତୁମ ଗାଁ ନୁହଁ। ମୁଁ ଏଇଠୁ ଯିବି ଗୋରୁଚୁକା ଦେଇକିରି ପହରା।
ତଥାପି କେତେ ଦିନ, ଗୋଟେ ଦିନରେ କେତେ କିଲୋମିଟର ବାଟ ବୁଲୁଛ?
40-50 କିଲୋମିଟର।
ଏଇ ସାଇକେଲରେ?
ଆଜ୍ଞା।
ଏଇ ସାଇକେଲରେ ବୁଲୁଛ?
ଆଜ୍ଞା।
ଏ ସାଇକେଲରେ ବୁଲୁଛନ୍ତି ଆପଣ 40-50 କିଲୋମିଟର ବାଟ ଦିନକୁ?
ହଁ।
ସକାଳେ କ'ଣ ଖାଇଥିଲେ ନା ନାହିଁ?
ହଁ, ସକାଳୁ ରୋଷେଇ ହେଲା, ଖାଇକି।
କିଏ, ମାଉସୀ ରୋଷେଇ କରୁଛି?
ହଁ।
ମଉସୀ, ଆପଣ ଆଉ ମାଉସୀ?
ହଁ।
ଆଉ ଘରେ କେହି ନାହାନ୍ତି?
ନା।
କ'ଣ କେମିତି ଆପଣ ଏମିତି ଏ ବୟସରେ ଆପଣ ତ ଅସୁବିଧା ହେଉଥିବ ରୋଷେଇବାସ କରିବା ପାଇଁ?
ଅସୁବିଧା ନୁହଁ, ଆଉ ସବୁ।
ମାଉସୀ କେତେ ବର୍ଷ ହେବ?
ଆଉ ମୋତେ ଯେତେବେଳେ 75 ହେଲାଣି, ମାଉସୀ 70 ଲାଷ୍ଟରେ ହେବ ନା।
ତଥାପି ଏ ବୟସରେ ଆପଣ ପଚାରୁନାହାନ୍ତି? ଏ ବୟସରେ ଆପଣ ପଚାରୁନାହାନ୍ତି?
ନା।
ଆପଣ ଏ ବୟସରେ କିଏ ପୁଅ ପଚାରିଲେନି?
ନା।
ଆପଣ ଏମିତି ଜିଇଁ ଯିବେ, ଏମିତି ବଞ୍ଚିବେ?
ଆଜ୍ଞା, ତାହେଲେ ଯାହା ଥବ ଆମ ପାଖରେ। ଯାହା ଆମ ପାଖରେ ଥବ, ଆଉ କ'ଣ କରିବା? ଲାଷ୍ଟକୁ ଘର ଟିକେ ନହେଲେ ବିକିବୁ, ଆଉ କ'ଣ କରିବା?
ଆଜ୍ଞା, ଆଉ କ'ଣ ବାଧ୍ୟ ହେଇକି ଘର ଟିକେ ବିକିଦେବେ?
ଆଉ
ଘର ଟିକେ କେତେ ତଥାପି ଅଛି ଆପଣଙ୍କର?
ହଁ, 10-12 ଲକ୍ଷ ହବ।
ହଁ ଜି, ତାକୁ ବିକିଦେଲେ ଆପଣ ମନ ସନ୍ତୁଷ୍ଟ ହେଇଯିବ?
ଆମେ ଥବା ପର୍ଯ୍ୟନ୍ତ ନହେଲେ ଭିକ ମାଗିବୁ।
ନା, ସେଇଟା କରନ୍ତୁନି। ଆପଣ କର୍ମ କରୁଛନ୍ତି, ଠିକ୍ ଅଛନ୍ତି। କର୍ମରୁ ଦୁଇ ପଇସା ଯଦି ଇନକମ୍ କରିକିରି ଆପଣ ଯଦି ସଞ୍ଚିତ ପାରିଲେ, କାହିଁ ଜମିଟାକୁ କାହିଁ ବିକିବେ? ଆପଣ ରହିବେ କେମିତି? କେମିତି କ'ଣ କେଉଁ ଯଦି ଜମିଟା ବିକି ଦେଉଛନ୍ତି, କ'ଣ କେମିତି କରିବେ? ବୁଝିଲା କି? ଗୋଟେ କଥା ମୁଁ ପଚାରିବି, ଗୋଟେ ମିନିଟ୍ ମଉସା। ମୋ ମନରେ ଗୋଟେ କଥା ଆସୁଛି, ଯଦି ଆପଣ ଚାହୁଁଛନ୍ତି ଘର ବିକ୍ରି କରିଦେବେ, ଯଦି ଘର ବିକ୍ରି ହେଇଗଲା ତାହେଲେ ଆପଣ ରହିବେ କେଉଁଠି?
ଗଲା, କୁଡ଼ିଆ କରିକି ବାହାରେ ରହିବୁ, ଆଉ କୋଉଠି କଣ?
ନା, ଏଇଟା ଠିକ୍ ନିଷ୍ପତ୍ତି ନୁହଁ।
ଆଉ ଉପାୟ କ'ଣ କରିବା?
ଏଇଟା ଠିକ୍ ନିଷ୍ପତ୍ତି ନୁହଁ। ଆପଣଙ୍କ ପୁଅ ଆପଣଙ୍କୁ ପଚାରିଲେ, ତଥାପି ଆପଣ ତ ହଇରାଣ ହେବେ ନା। କାରଣ ଯେଉଁ ଘରେ ଯଦି ଚିନ୍ତା କରନ୍ତୁ, ଘରେ ଯଦି ଗୋଟେ ଆମେ ରୋଷେଇ ଗୋଟେ ମାଉସୀ ଯଦି ରୋଷେଇ କଲା, ତା ଭିତରେ ବି ଆମେ ସେଥିରେ ବି ହଇରାଣ ହେବା। କାରଣ ମାଉସୀ ଲୋକ କ'ଣ ସେ ରୋଷେଇ କରିବ, ଭାତ କରିବ କି ଡାଲି କରିବ, ଦେଖାଯାଉନଥିବ ନା। ଆଜି କ'ଣ ସକାଳେ ରୋଷେଇ ହେଇଥିଲା?
ଡାଲି, ଭାତ, ଆଳୁ ଭର୍ତ୍ତା, ଭେଣ୍ଡି ଆଳୁ ଭଜା।
ଆଳୁ କେମିତି ଖାଉଛନ୍ତି? ଆପଣ ତ ଡାଇବେଟିସ୍ ଥବ।
ବୁଢ଼ୀର ଡାଇବେଟିସ୍।
ବୁଢ଼ୀ ଆଳୁ ଖାଏନି?
ନା।
ମାଉସୀ ଆଳୁ ଖାଏନି?
ତାପରେ ଭେଣ୍ଡି, କଦଳୀ।
ଆଜ୍ଞା, ଏଇସବୁ ପାନ କାହାର?
ପାନ କିଣା ହେଉଛି ହାଟରୁ।
ଓ, ହାଟରୁ କିଣିକି ଆଣି ଏପଟେ ବିକୁଛନ୍ତି?
ସବୁ କିଣା।
ତଥାପି ଏ ବେପାର କେତେ ଦିନର ମଉସା ଇଏ?
10-12 ବର୍ଷ।
10-12 ବର୍ଷ ବେପାର ଇଏ। ଆପଣ ଏମିତି କେତେ ଦିନ ଏମିତି ଚଳିବେ?
ଗୋଡ଼ ହାତ ଚଳୁଥିବା ପଡ଼ିବ।
କାରଣ ଆପଣଙ୍କୁ ଯେତେବେଳେ 75 ହେଲାଣି, ଆଉ 5 ବର୍ଷ ପରେ ତ ଆଉ ସାଇକେଲ ଚଲେଇ ପାରିବେନି।
ଗଲା ସେଠୁ ବସିବୁ ଗଲେ, ଆଉ କ'ଣ କରିବୁ?
ବସିବେ?
ଆଉ କ'ଣ କରିବୁ?
ଗାଁରେ କିଛି ପଚରା ପଚରି କରନ୍ତି ନା କେହି ପଚାରନ୍ତିନି?
ପୁଅ ଗାଁ ବାଲା ସବୁ ବୁଝେଇଲେ। ପୁଅ ବାହାରେ ଯେଉଁଠି ଅଛି ଘର ଭଡ଼ା କରିକିରି। ପୁଅ ବୁଝେଇଲା। ମୁଁ ତାକୁ କହିଲି, ଆରେ ତୁ ଘରକୁ ଆ। ଆମେ ବୁଢ଼ାବୁଢ଼ୀ ଦୁଇଟା ହଇରାଣ ହେଉଛୁ, ତୁ ଘରକୁ ଆ।
ହଁ, ହେଲେ ତ ରୋଷେଇ ଗଣ୍ଡେ ତ କରିବ ବୋହୂ।
କିଏ ବୋହୂ କହିଲା, ବୁଢ଼ା ବୁଢ଼ୀ ମଲେ ମୁଁ ଯାଇ ଯିବି ସେ ଘରକୁ। ଯଦି ମୁଁ ଯିବି।
କିଏ ଏକଥା କିଏ କହିଲା? ବୋହୂ କହିଲା?
ବୋହୂ କହିଲା।
ବୋହୂ କହିଲା ଯେ ବୁଢ଼ା ବୁଢ଼ୀ ମଲେ
ମଲେ ମୁଁ ଯିବି ସେ ଘରକୁ।
ଚିନ୍ତା କରନ୍ତୁ ଆଜ୍ଞା।
ନା, ପୁଅ ସେଇଠୁ କହିଲା, ଯେତେବେଳେ ଅତି ବାଧ୍ୟ କଲା, କହିଲା ମୁଁ ଦୌଡ଼ା ଦେଇଦେବି, ନହେଲେ ବିଷ ଖାଇଦେବି।
କିଏ କହିଲା?
ବୋହୂ।
ବୋହୂ କହିଲା?
ବୋହୂ କହିଲା।
ବୋହୂ କହିଲା ଯେ ତମେ ମଲେ ଯାଇ ସେ ଆସିବ ଘରକୁ।
ହଁ।
ତାହେଲେ ପୁଅ ଯୋଉ ବୋହୂଟି ଆଣିଛି, ଆପଣ ଆଣିଛନ୍ତି, ସେ କ'ଣ ଆରମ୍ଭରୁ ଏମିତି ହେଲେ ନା ଆପଣ ତାଙ୍କ ପାଖରେ କିଛି ସମୟ କେତେ ଦିନ ଚଳିଛନ୍ତି?
3 ବର୍ଷ ପରେ।
ଆପଣ ଚଳିଛନ୍ତି ତାଙ୍କ ପାଖରେ?
ହଁ, 2-3 ବର୍ଷ, 4 ବର୍ଷ ଚଳିଛି।
ତଥାପି ତାଙ୍କ ବ୍ୟବହାର ଠିକ୍ ଲାଗିଲାନି?
ନା।
ଖାଇବା ପିଇବା ଆପଣଙ୍କୁ ଦିଅନ୍ତି?
ବୁଢ଼ୀ ଦିଏ ଆଜ୍ଞା, ବୋହୂ ଦେଇନି କେବେ।
ଦିଅନ୍ତିନି। ତାର ରୋଷେଇବାସ ଏଇନା ହାତରେ ମାଉସୀ କରୁଛି, ତମେ ଖାଉଛ। କାରଣ ସକାଳୁ ଉଠିଲେ ଚିନ୍ତା ରୋଷେଇ, ରୋଷେଇ ଗଣ୍ଡେ କଲେ, ଜଲ୍ଦି କଲେ ଯେମିତି ଆମେ ଆସିବୁ ଗାଁ ଗାଁ ବୁଲିବୁ। ନା ସେଇଆ ଚିନ୍ତା ନା ଆଉ କ'ଣ?
9ଟା 9:30 ଭିତରେ ରୋଷେଇ ବୁଢ଼ୀ କରି।
ତଥାପି ଆପଣ ଏଇ ଯେଉଁ ବେପାର କରୁଛନ୍ତି, କେତେ ଟଙ୍କାର ବେପାର ଇଏ? ତଥାପି ଅନୁମାନ କେତେ ଟଙ୍କାରେ କିଣୁଛନ୍ତି?
500-700 ହଜାର ଭିତରେ।
ଆଜ୍ଞା, ତଥାପି ଦିନକୁ 400 500 ହେଉଛି?
ହଁ, କୋଉଦିନ 500 ହେଉଛି, କୋଉଦିନ 300 ହେଉଛି।
ଆଜ୍ଞା, ଯାହା ହଉ, ଭଗବାନଙ୍କ ଦୟାରୁ ଇଏ ମଉସାଙ୍କର ନିଶ୍ଚିନ୍ତ ଇଏ ଯେଉଁ ଆଉ ଗୋଟେ କଥା ତ ଭଗବାନଙ୍କୁ ଡାକି ଗୋଟେ ଭଗବାନଙ୍କୁ ଗୋଟେ କଥା କହିବି, କାରଣ ଏତିକି ଦୟା କରନ୍ତୁ ଯେ ଆପଣଙ୍କର ବେପାର ଏମିତି ଆଗକୁ ଚାଲୁ। କାରଣ ଏମିତି ଆପଣ ଟିକେ ପଇସା କିଛି ରଖିଲେ, କିଛି ହେଲେ ଆପଣ ଆଗକୁ ଚଳିବେ, ମୁଁ ଯାହା ଭାବୁଛି। ଆଉ ଏତିକି କୃପା କରୁ, ମାନେ ଏତିକି ଭଗବାନ ପାଖରେ ଏତିକି ଅଳି କରୁଛି ଯେ କେମିତି ଆପଣଙ୍କ ଦୁଃଖ ଫେରି ଆସୁ। କାରଣ ଇଏ ଯେଉଁ ଦୁଃଖ, କାରଣ ଏ ବୟସରେ ଆପଣ ଏ ଯେଉଁ ବ୍ୟବସାୟ କରୁଛନ୍ତି, ଏଇଟା ବେଶୀ ଦିନ ନୁହଁ, କାରଣ ଆପଣଙ୍କର ବୟସ ହେଇଗଲାଣି। ଆପଣ ଯେଉଁ କାନ୍ଦିଲେ ମୋତେ ବହୁତ ଖରାପ ଲାଗିଲା। କାରଣ ଇଏ ଯେଉଁ ଏ ବୟସରେ ଆପଣ ଯଦି ବେପାର କରିବେ, କାରଣ ଏ ବୟସରେ ଆପଣ ଗୋଟେ ଟାଇମ୍ ବସିବା କଥା। କାରଣ ଏଇ ଯେଉଁ ଆପଣଙ୍କର ବୟସ, ଆପଣ ଏ ବୟସରେ ଆସିକରି ବେପାର କରୁଛନ୍ତି, କାରଣ ଇଏ ଯେଉଁ ସଂସ୍ଥା, କାରଣ ବହୁତ କଷ୍ଟ। କାରଣ ଜୀବନଟା, କାରଣ ଆମେ ନିଶ୍ଚିନ୍ତ ଗୋଟେ କଥା ଘରୁ ବାହାରିଲା ପୂର୍ବରୁ ଚିନ୍ତା କରୁଛେ ଆମେ କେମିତି କ'ଣ ବାହାରେ ବୁଲୁଛୁ, କେମିତି କ'ଣ କରୁଛୁ। କାରଣ ଆପଣ ଏ ବୟସରେ ଆସି ବେପାର କରୁଛନ୍ତି ଆଜ୍ଞା, ବହୁତ ଦୁଃଖ ଲାଗୁଛି। ଆଉ ମୁଁ ଏତିକି ପ୍ରାର୍ଥନା କରିବି ଆପଣ ଇଏ ଯେଉଁ ଏ ସଂସ୍ଥା ଆଗକୁ ଚାଲୁ, କାରଣ ଆପଣ ନିଶ୍ଚିନ୍ତ ଲାଭବାନ ହୁଅନ୍ତୁ, ଆପଣଙ୍କର ବହୁତ ଲାଭ ହେଉ। କାରଣ ମୁଁ ବି ଯାହା 500 ହେଉଛି, କାଲି ତ 600 ହେବା ଦରକାର। ମୁଁ ଏମିତି ଠାକୁରଙ୍କ ପାଖରେ ଏତିକି ମାନେ ଡାକିବି ଠାକୁରଙ୍କୁ, ଜଗନ୍ନାଥ, ସେଇ ଜଗତନାଥ ଜଗନ୍ନାଥଙ୍କୁ ଏତିକି ମୁଁ ଗୁହାରି କରୁଛି, ଆପଣଙ୍କର ଇଏ ଯେଉଁ ଛୋଟିଆ ସଂସ୍ଥାଟାକୁ ଆପଣ ଖୋଲିଛନ୍ତି, ଯେଉଁ ଆପଣ ଯେଉଁ ବ୍ୟବସାୟ କରୁଛନ୍ତି ଗାଁ ଗାଁ ବୁଲି, ଏମିତି ଆଗକୁ ଚାଲୁ। ଆପଣ ଏମିତି କିଛି ଅର୍ଥ ରଖିଥାନ୍ତୁ, ମାଉସୀକି ନେଇ ଦେବେ। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ରହିଲି। ନମସ୍କାର।